Everyone, good morning. Welcome to our new vlog. ମୁଁ ଉଠି ସାରି, ସକାଳେ ଉଠିକି ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇବାକୁ ଯିବି ଭାବୁଛି। ଟାଇମ୍ 9:30 ହେଲାଣି। ଯିବି ଏବେ ଗାଧେଇବି। ଦେଖିବା। ଆଜି ଉଠିବାକୁ ଲେଟ୍ ହେଇଗଲା। ଓକେ ଫ୍ରେଣ୍ଡସ୍, ଗାଧୁଆ କାମ ସାରେ, ଗାଧେଇ ଗୁଧା ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Hey everyone, good morning. ମୁଁ ଗାଧେଇ ସାରି ଠାକୁର ପୂଜା ବି ସାରି ସାରିଲାଣି। ଏବେ ଖାଇବାର ବନେଇବି। ଟାଇମ୍ 10ଟା, 10:30 ଏମିତି ହେଲାଣି ବୋଧେ। ଜଲ୍ଦି ଜଲ୍ଦି ଖାଇବା ବନେଇଦେବା।
ଦେଖିକି ଉଠେଇବୁ, ଏ ଟିକିଏ ବାଜିବ ମାନେ ସେ କାଟୁଥିଲା, ତା ହାତ ଚର କିନା ପଳେଇଲା।
ବାପରେ!
ଇଏ ସବୁ ହେଲା ଡେଞ୍ଜର ଜିନିଷ ପୁରା ଏଇଟା। ଡିପ୍ ସମୁଦ୍ରରେ ମିଳେ ନା।
ଆଜି ବହୁତ ଦିନ ପରେ ଇଲିଶି ମାଛ ନା?
ଗୋଟେ ଯୁଗ ପରେ।
ହଁ।
ମୁଁ ପାଉନ ଏଇଠି ତ, ମୁଁ କେବେ ବି ଆଣିନି ଏତିକି ବଡ଼ ମାଛ, କେବେ ବି ଆଣିନି। ଏଇଟା ଫାର୍ଷ୍ଟ ଟାଇମ୍।
ତୁମେ ଦେଖିକି ଆଜି ପୁରା ଖୁସି ହେଇଯାଇଥିବ।
ମୁଁ ଅଟୋମେଟିକ୍ ଗଲିଣି ପୁରା। ଖାଲି ସାମ୍ନାରେ ଦେଖିବି, ଏଗୁଡ଼ା ଛଟ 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 କରୁଛନ୍ତି। ମୁଁ କହିଲି ମା, ଦେ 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 ଦେ।
ତାକୁ କ'ଣ କରିବି ଭାବୁଛି।
କ'ଣ କରିବ?
କେଜାଣି।
ଭାପା ଇଲିଶିଟା ହିଁ ଏତେ ଭଲ ଲାଗେ ମାନେ ସୋରିଷ।
ରୁହ, ମୋ ସିମେଇଟା। ତୁମେ ଆଜି ଆସିବ କେତେବେଳେ କି? କାଲି ଯେମିତି ଆସିଥିଲ? ଓକେ, ଏଇ ଜାଗାଟା ମୋତେ ଦେଇଦିଅ ନା, ସେଇ ଜାଗାଟା ମୁଁ କ୍ଷୀର ଇଏ କରିଦେବି।
କଞ୍ଚା ଖାଇଯିବାକୁ ଇଚ୍ଛା ହଉଛି।
ତୁମ ବସ୍ କି ବାତ ହେଇଥାନ୍ତା, ତୁମେ ଖାଇ ଦେଇଥାନ୍ତ।
ମୋର ଏଇଟା ଫେଭରେଟ୍।
ଦେଇଦିଅ ମୋତେ।
ମଜା ଆସିଯିବ।
ସ୍ମେଲ୍ ହଉନି? କ୍ଷୀର ରଖିବି। ରଖିଦିଅ, ମୁଁ ଇଏ କରିଦେବି। କରେଇଟା ବି ଧୋଇବି ନା। ତାତିଛି ସେଟା। ଏଠି କାତି ପଡ଼ିଯାଇଛି ନା? ୟେସ୍।
ମୁଁ ଭାବିଲି, ଭାବିବାକୁ ବି ଟାଇମ୍ ମିଳିଲାନି।
କ'ଣ?
ମଟନ୍ ନେବି କି ଆକୁ ନେବି।
ତୁମେ ତ ମଟନ୍ ଆଡ଼େ ଅଡ଼େଇ ହିଁ ନଥିବ।
ମୁଁ ଚାହିଁଲି ବି ନାହିଁ, ଖାଲି ଦେଖିଦେଲି, ଖାଲି ଦୁରିଆରେ ଖୋଲିଛି କି ନାହିଁ।
ଏକା ପାଖରେ ମଟନ୍ ଆଉ ଇଲିଶି ଏକା ପାଖରେ ମିଳେ କି? ତୁମେ ହାଟ ଯାଇଥିଲ, ହେଲମେଟ୍ ନେଇନଥିଲ?
ଆଜି ସଣ୍ଡେଟା କଣ ହବ?
ଓ।
ଗୁପ୍ତ ରାସ୍ତା ମୋଠୁ ବେଶୀ କିଏ ଜାଣିଛି ନା?
କଣ ଏଇଠି ରଖିଦେଲ? ଛାଡ଼।
ଭୁବନେଶ୍ୱରରେ ମୋଠୁ ଅଧିକ କିଏ ଜାଣିଛି କି ଗୁପ୍ତ ରାସ୍ତା?
ଆଚ୍ଛା।
ମୁଁ ସବୁ ଜାଗା ୱିଦାଉଟ୍ ହେଲମେଟ୍ ଅଛି।
ବହୁତ ଭଲ କର।
ସବୁ ଜାଗା।
ମୁଁ କ୍ଷୀରଟା ଢାଳି ଦିଏ। ଏଇଟା ବେଶୀ ବଡ଼ ଜାଗା ହେଇଯିବ, ଏଇଠି ମାଛ ରଖିବି, ଥାଉ। ଆଉଚ୍, ତାତିଛି।
ତମେ ବ୍ରସ୍ କରୁଛ?
ନା।
କେତେ ଟାଇମ୍ ହେଲା? ହଁ, ବ୍ରସ୍ କରିସାର, ତାପରେ ମୁଁ ଏଗୁଡ଼ାକ ସେଠି ରଖିଦେବି। ଏଠି ଲୁଣ ହଳଦୀ ଦେବି ନା?
ଦେଇଦେ, ଗାଳୁ ପଳେଇବି। ରହ, ସବୁ ତ ଏବେ କରିବୁନି।
ନା ନା ନା।
କିଛି ରଖିଦେ।
ଏଇଟାରେ ରଖ, ଆଉ ଜାଗା ନାହିଁ।
ସେଇଟା କାହିଁକିନା ଏଗୁଡ଼ା ରାତିରେ କରିବୁ, ସୋରିଷ ଦେଇକି କରିବୁ ଏଇଟା। ଦିଟା ଗୋଟେ ମୁଣ୍ଡ ରଖିବ। ଏବେ କେତେଟା ହଉଛି? 3, 3, 6।
ମୋର ଗୋଟେ ପିସ୍।
7ଟା।
ମୁଁ ଗୋଟେ ପିସ୍ ଖାଇଲା ବେଳକୁ।
ଆଉ ଗୋଟେ ରଖିଦେଉଛି। ନା, ଏଗୁଡ଼ା ମୁଁ ଖାଇଦେବି ବା, ଏଗୁଡ଼ା କିଛି ରହିବନି ସେମିତି। ମୁଁ ସଫା ଏ ତିନିଟା ତ
ହଁ, ମୋର ଗୋଟେ, ତୁମର ଦିଟା। ହଁ।
ଗୋଟେ ଛୋଟିଆଟା ପକେଇ ଦେଇଥିଲି।
ଇଲସିରେ ପେଟି ବାହାରେନି?
ନା, ପେଟି ବାହାରିଲେ ତା ପିସ୍ରେ ମଜା ଆସିବନି।
ଓ।
ଚାରିଟା ଦେଇଛି, ଏଠି ଛଅଟା ଅଛି।
ଚାରିଟା ମୁଁ ଏଠି ବି ମୋର ଦିଟା, ଏଠି ବି ଦିଟା।
ହେ, ତୁ ଯା ରଖିଦେ। ଦେ।
ଖୋଲ। ହେଇଯିବ।
ଲୁଣ।
ସବୁ କେମିତି ପଡ଼ିଛି।
ଲୁଣଟା ପରା ରାତିରେ ଯଦି ଭାପାରେ ଇଲସି ଟିକେ କରିବୁ ନା, ମୁଁ ବହୁତ ଖୁସି ହେଇଯାନ୍ତା।
ଦେଖିଦେବି ୟୁଟ୍ୟୁବ୍ ଯଦି ହେଲା ତ। ମୋତେ ଆସେନି ବାକି।
ନାନୀ କରୁଥିଲା, ତାକୁ ପଚାରୁନୁ ଟିକେ।
ନାନୀ ଭାପା ଇଲସି କେବେ କରିଥିଲେ?
ଏଇ ତ ପରଦିନ ନା କାଲି କରିଥିଲା।
ଓକେ।
ହୁଁ।
ହଳଦୀ ବେଶୀ ହେଇଗଲା।
ହୁଁ।
ହେଇଯିବ।
ପଖାଳଟା ମାଡ଼ ହେଇଥିଲେ।
ଏବେ ପଖାଳ ଖାଇବ, ରାତି ବି ପଖାଳ ଖାଇବ।
ସେଇଥିପାଇଁ ମୁଁ ମନା କଲି।
ହଁ, ରାତି ପଖାଳ କରିଦେବି।
ରାତିରେ ପୁରା ଗରମ ପଖାଳଟା ରଖିଦେବୁ ସାଇତିରେ ଟିକେ।
ଦହି ଅଛି?
ଅଛି, ଥିଲା ତ।
ହଁ, ଅଛି, ହେଇଯିବ।
ହଳଦୀ ବହୁତ ହେଇଗଲା।
ବହୁତ ହେଇଗଲା ନା?
ସେଇଟାକୁ ନେଇକି ରଖିଦେ ଫ୍ରିଜରେ।
କାହାକୁ, ୟାକୁ?
ହୁଁ।
ସେମିତି ରଖିଦଉଛି, ଢଙ୍କେଇବା ପାଇଁ ନାଇଁ।
ପାଣି କାଢ଼ିକି
ଆଜି ହିଁ ତ କରିବି।
बच्चे बहुत एडवांस है ना, ऑनलाइन कोचिंग, वीडियो क्लासेस।
मैम, पढ़ाइए ना, बच्चे इंतजार कर रहे हैं। क्लास प्लस देता है आपको अपना ब्रांडेड कोचिंग ऐप। आप पूरे इंडिया को पढ़ाइए और अपनी पहचान बनाइए। डायल करें 7400076000। क्लास प्लस, आपकी कोचिंग आपके।
ସରିଲା ମୋ କ୍ଷୀରଟା ଜଲ୍ଦି।
Sensor flushing, no need to touch.
So thoughtful, right?
Introducing the Sensor range of water closets in their Italian collection.
ହଁ, ସେତେବେଳେ କି ହେଇଛି କୁହ ନା। ହଁ, ତ ଜଲ୍ଦି ଛାଡ଼। ସେତେବେଳେ ମୁଁ ଦେଖିକି ଗଲି ତୁମେ ଏଠି ବସିଛ। ତାପରେ ମୁଁ ରୋଷେଇ ଘରକୁ ଗଲି, ମୁଁ କହିଲି ଡାକେ ଝୋଳ କେତେ ରଖିବି। ମୁଁ କହିଲି ଶୁଣ ତ, ଦେଖିଲା ବେଳକୁ ତୁମେ ବାହାରି ପଳେଇଛ।
କୁଆଡ଼େ ପଳେଇଥିଲି ତକୁ?
କି ଜାଣି, ରୁମ୍ରେ ତ ନଥିଲ, ବାହାରେ ଥିବ ବୋଧେ, ମୁଁ ଆଉ ଜାଣିନି। ମୁଁ କହିଲି ଶୁଣ ତ, କିଛି ଶୁଣିଲା ବେଳକୁ ମୁଁ ଆସିଲି, ଏଇଠି ଠିଆ ହେଲି ଆସିକି, ଦେଖିଲା ବେଳକୁ ନା। ମୁଁ କହିଲି ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ।
ଗାଧେଇବ କେତେବେଳେ?
ଗାଧେଇବା 12:30 ହେଲା।
ଭାତ
1ଟା ବେଳକୁ ବସିବା ଆଉ।
ଭାତ ବସିଛି, ତରକାରୀ ମୁଁ ଇଏ କରିଦେଇଛି, ମାନେ କରେଇରେ ରଖିନି, ତାକୁ ଢାଳି ଦେଇଛି।
ଆଜି ଇଲସି ମାଛର ଭାତ।
ରାତିରେ।
ଆଉ ଦିନ ବେଳେ ଇଲସି ଝୋଳ।
यही मुझे रोहित से रोहित शर्मा बनाता है। पसीना।
କାଲି ସେ ଦିଟା ବିଲେଇ, ଦିଟା ନାଇଁ, ତିନିଟା ବିଲେଇ ଖେଳୁଥିଲେ। ଏଇଟା ବିଲେଇ ଗୋଟେ ନୁହଁ ବୋଧେ, ଅଲଗା ବିଲେଇ। ଦିଟା ଧଳା ବିଲେଇ ଥିଲେ ଆଉ ଗୋଟେ ରଙ୍ଗ ବେରଙ୍ଗର ଥିଲା।
ସେପଟ ଏରିଆ।
ହଁ।
ପାକିସ୍ତାନ ଏରିଆର।
ଆମର ଇଣ୍ଡିଆ।
ଚାଲୋ।
ଏଟା କ'ଣ କରିବି ଭାବୁଥିଲି, ଭୁଲିଗଲି।
କୋଉ?
ହଁ, ଏଇ ମୁଭି ଆମର ଦେଖତେ ହିଁ ଇଚ୍ଛା ହୁଏନି। ତୁମକୁ ଭଲ ଲାଗେ ନା, ମୁଁ ଜାଣିଥିଲି। ଓହୋ, ହଁ, ଏଇଟା ମୁଁ ଏବେ ଇଏରେ ପ୍ରାୟ ଦେଖୁଛି, ଫେସବୁକ୍, ଇନଷ୍ଟାଗ୍ରାମ ସବୁରେ ଏଇଟା ହିଁ ଚାଲିଛି।
ଲେଟେଷ୍ଟ ଜୋର।
ହଁ, ତୁମେ ମୁଭି ଦେଖିଲ କାଲି?
ଯୋଉଟା ପଠେଇଥିଲୁ।
ହଁ। ହଁ।
ଆଜି ଦେଖିବା ଆଉ।
ଡାଉନଲୋଡ୍ କରିକି ନେଇ ଆସ।
ଡାଉନଲୋଡ୍ ଦେଖିବି, ଅପସନ୍ ହେଲା ନେଇ ଆସିବା।
ହଁ, ମୁଁ ବି ଦେଖିବି।
ଆଉ କ'ଣ ଭଲ ପିକ୍ଚର ଅଛି?
ଆମେ ତ ତିନିଟା ଦେଖିଥିଲେ ଯେ ଭଲ ପିକ୍ଚର। ହଁ, ସେଇଆ ଆଗେ ନେଇ ଆସ।
ସେଗୁଡ଼ା ଆଉଥରେ କ'ଣ କରିବ?
ଆରେ, ଆମେ ଦେଖବା କହିଥିଲେ, ବାକି ଦେଖିନଥିଲେ ନା।
ହଁ।
ହଁ, ସେଗୁଡ଼ାକ ନେଇ ଆସ। ଧର ନା, ୟାକୁ ମୁଁ ୟାକୁ ଇଏ କରେ।
ପାରି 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 ପାରି।
हाँ, तो तेरा गोल्ड तेरे घर पे डिलीवर होएगा ना शिंदे?
ସିନ୍ଦେ।
प्योर गोल्ड पे गारंटी कैशबैक भी मिलेगा।
ପଲଟା ପଲଟି ପଲଟା ପଲଟି।
गला सबका सूखता है, रोटी बोला और हिम्मत का घूंट लगा।
ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବା।
ହଁ, ମୁଁ ଭାବୁଥିଲି।
ଚ୍ୟାଲେଞ୍ଜ ଭାବିକିରି କରିବା।
ମାଛ କିଏ କେତେ ଖାଇପାରିବ ଆଜି ଆଉ।
ହଁ ନା, ସେଟା ତ ମୁଁ ହାରିଯିବି।
ଆଉ କୋଉଟା ଜିତିପାରିବ?
ଗୁପଚୁପ୍ ଚ୍ୟାଲେଞ୍ଜ କରିବା।
ଓକେ, ଯାଅ ଟିକେ ସାଇଡ୍ ହେଇଯାଅ ଧନ।
ଓକେ। ଭାଇ, ଦିନ 12:30। ଏକ୍ସରସାଇଜ କରିବା କଥା ଯେତେବେଳେ ହଉ ନା। ଭାତ ଦୁଇଟା ଦେବି?
ନା।
ଦୁଇଟା।
ଖା ଖା, ଲୁଣ ଦେଇଦିଅ।
ଓକେ, ଲଙ୍କା ଦେଇ ଦେଇଛ? ହଁ, ଏଇଟା କି ସୋଡ଼ା?
ଏଇ ପାଖରେ।
ହଁ।
ତୁ ଏଇ ପାଖରୁ ନେ।
ଓହୋ।
उसकी जरूरत मुझे नहीं, तुम्हें पड़ेगी।
कितना समझाया था। ତୁମେ ଖାଅ, କଣ୍ଟା ବାହାରେନି କି? ତୁମେ ପକାଅନି କି? ଆଉଥରେ ଆଉଥରେ।
କଣ୍ଟା ପୁରା ଟେଷ୍ଟି।
ସତରେ?
इस बात का अफसोस है। मेरे बाप ने काबू हो रहा है या फिर
ମାନେ ସେତେବେଳେ ଏଇଟା ମାଛଟାକୁ ଥିଲା ନା ମତେ ଥିଲା? ଓକେ।
ତୁମେ ଖାଇସାରିଲଣି? ମୁଁ ବି ଖାଇନି। ହାଇ ଗାଇଜ୍, ଆମେ ଖାଇସାରିଲୁଣି। ଆଉ ଇଏ ତ ଖାଇସାରି ଅଫିସ୍ ବି ପଳେଇଲେଣି। 2ଟା ହେଇଛି ଏବେ। ମୁଁ ବସିକି ଫିଲ୍ମ ଦେଖୁଥିଲି। ତାପରେ ଭାବୁଛି ଶୋଇଯିବି। ଦେଖେ, ଫିଲ୍ମ ଦେଖି ସାରେ, ଯଦି ହେବ ଶୋଇଯିବି, ଯଦି ହେବନି ମୁଁ ଆଜି ଶୋଇ ହିଁ ଯିବି। ଖରା ପ୍ରବଳ ହେଇଛି। ତ ଏବେ 2ଟା ଆଡ଼େ ଶୋଇ, 2ଟା ହେଇଛି, ଏବେ ଶୋଇଯିବି। 3:30, 4ଟା ବେଳକୁ ଉଠିବି ଭାବୁଛି। ଓକେ ଫ୍ରେଣ୍ଡସ୍, ଶୋଇକି ଉଠେ, ତାପରେ କଥା ହେବା।